ସମ୍ବିଧାନ ପ୍ରଣେତା ବାବା ସାହେବ୍ ଆମ୍ବେଦକର 69ତମ ପୁଣ୍ୟତିଥି ପାଳିତ। ସମ୍ବିଧାନ ପ୍ରଣେତା ବାବା ସାହେବ୍ ଆମ୍ବେଦକର 69ତମ ପୁଣ୍ୟତିଥି ପରିପ୍ରେକ୍ଷୀରେ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ପକ୍ଷରୁ ନେତୃତ୍ୱରେ ଉଦିତନଗର ସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାଙ୍କର ଭାରତକୁ ଯେଉଁ ଅତୁଳନୀୟ ଅବଦାନକୁ କଂଗ୍ରେସ ତରଫରୁ ପ୍ରଶଂସା କରାଯାଇଥିଲା। "जब तक सूरज चांद रहेगा, बाबा साहेब आपका नाम रहेगा" କଂଗ୍ରେସ ପାର୍ଟି ସ୍ଲୋଗାନ ଦେଇଥିଲେ। କଂଗ୍ରେସ ଦଳର ସଭାପତି ରବି ରାୟଙ୍କ କହିବା ଅନୁଯାୟୀ, ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ତେଣୁ ଭାରତର ସବୁ ଧର୍ମର ଜନସାଧାରଣ ବସବାସ କରିପାରୁଛନ୍ତି। କିନ୍ତୁ ବର୍ତ୍ତମାନର ସରକାର ଏହି ସମ୍ବିଧାନକୁ ଛେଡ଼ଛାଡ଼ କରୁଛନ୍ତି। ତାଙ୍କୁ କଂଗ୍ରେସ ପାର୍ଟି ଘୋର ବିରୋଧ କରୁଛି ଓ ଆଗକୁ ଘୋର ବିରୋଧ କରିବ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ପାର୍ଟିର ରଘୁ ଦାସ, ପ୍ରଫୁଲ୍ଲ ପ୍ରଧାନ, ରମେଶ ଗୁପ୍ତା, ବନମାଳୀ ବିଷୋୟୀ, ବିଶ୍ୱନାଥ ବାରିକ, ଏମଡି ଫିରଦୋସ, ବିନୋଦ ଭାରତ, ଜୁଲ୍ଲୁ ରହମାନ ଖାନ, ବିଜୟ ଆପଟ, ଧରମା ନାୟକ ପ୍ରମୁଖ।
ରବି ରାୟ, ଡିସିସି ପ୍ରେସିଡେଣ୍ଟ, ରାଉରକେଲା।
ଆଜି କେତେତମ ଆମ୍ବେଦକରଙ୍କ ଜୟନ୍ତୀଙ୍କ?
ଆଜି ଆମର ଭୀମରାव ଆମ୍ବେଦକରଙ୍କର ଆଜି ତାଙ୍କର ଶ୍ରାଦ୍ଧ ଦିବସ। ତାକୁ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ସବୁ ସିନିୟର୍ସ ଲିଡର୍ସ, ବ୍ଲକରୁ ବ୍ଲକ ପ୍ରେସିଡେଣ୍ଟ, ଡିସିସି କର୍ମକର୍ତ୍ତା ଆଜି ଉପସ୍ଥିତ ହେଇକି ଉଦିତନଗର ଭୀମରାव ରାମଜୀ ଆମ୍ବେଦକରକୁ ଆଜି ମାଲ୍ୟାର୍ପଣ କରିକି ଶ୍ରଦ୍ଧାଞ୍ଜଳି କରାଗଲା। ମଧ୍ୟ ସବୁ କର୍ମକର୍ତ୍ତା କହିଲେ, "जब तक सूरज चांद रहेगा, आपका नाम रहेगा।" କାହିଁକି ଏଇ ଯୋଉ ଦେଶକୁ ଗଢ଼ିଲେ, କଂଗ୍ରେସ ଦଳ ଯୋଉଟା ଗଢ଼ିଲା, କଂଗ୍ରେସ ଦଳକୁ ସେ ମାର୍ଗଦର୍ଶନ ଦେଲେ ଭୀମରାव ରାମଜୀ ଆମ୍ବେଦକର ଜୀ ଯୋଉ ମାର୍ଗଦର୍ଶନ ଦେଲେ, ଯୋଉ ଲ ବନେଇଲେ, ଆଜି ଆମ ଦେଶରେ ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ବିଭିନ୍ନ ଭାଷା। ଆପଣ ତାମିଲନାଡୁ ଭାଷା ବୁଝିପାରିବେନି, ଆପଣ ଆସାମୀ ଭାଷା ବୁଝିପାରିବେନି, କିନ୍ତୁ ଆମେ ସଂଗଠିତ ଅଛୁ, ଦେଶ ସଂଗଠିତ ଅଛି, କାଶ୍ମୀର ପର୍ଯ୍ୟନ୍ତ ନେଇକି ସଂଗଠିତ ଅଛନ୍ତି। କାହିଁକି ସେଇ ନିବ୍ଟା ସେ ରଖିଲେ, ସେ ଲଟା ସେ କରିଲେ, ଆଜି ଆମେ ସେଇଥିରେ ସୁରକ୍ଷିତ ଅଛୁ, ଦେଶ ସୁରକ୍ଷିତ ଅଛୁ। ମଧ୍ୟ ଆଜି ଆମର ଯୋଉ ଦେଖନ୍ତୁ, ଆଜି ସବୁ ଦେଶରେ ୱାର ଚାଲୁଛି, କୋଉଠି କଣ ହଉଛି, କିନ୍ତୁ ଆଜି ଆମ ଦେଶ ଏତେ ସଂଗଠିତ ଅଛି, ଏତେ ଦୁଶ୍ମନଙ୍କର ନଜର ରହିକି ବି ଆମେ ସେଇ ଲ ଅଛି, ଯୋଉ ଲ ଅଛି, ଲୋକଙ୍କର ଅଧିକାର ଅଛି, ବିପକ୍ଷୀ ଦଳର ଯୋଉ ଅଧିକାର ଅଛି, ସେଇଟା କୋଉ ଦେଶରେ ଏମିତିଆ ନାହିଁ। ସେଥିପାଇଁ ଆଜି ଆମ ନେତା ମାନ୍ୟବର ରାହୁଲ ଗାନ୍ଧୀଜୀ ଏ ସମ୍ବିଧାନକୁ ଯେତେବେଳେ ଛେଡ଼ଛାଡ଼ କରାଗଲା, ସେ ପୂର୍ଣ୍ଣ ମାନେ ଜୋର ଭାବରେ ଦେଶରେ ବ୍ୟାପକ ଆନ୍ଦୋଳନ କରିଛନ୍ତି କି ସମ୍ବିଧାନ ଯଦି ଭାଙ୍ଗିବ, ଦେଶ ଭାଙ୍ଗିବ। ସେଥିପାଇଁ କଂଗ୍ରେସ ଦଳ ସମ୍ବିଧାନକୁ ରକ୍ଷା କରିବା ପାଇଁ ପ୍ରତିବଦ୍ଧ ଅଛି। ଆଜି କଂଗ୍ରେସ ଦଳ ସେଇ ବାବା ସାହେବକୁ ନମନ କରୁଛି।
ଆଜିର ଯୋଉ ମହାତ୍ମା ମାନଙ୍କର, ମହାପୁରୁଷ ମାନଙ୍କର ଗୋଟେ ଜୟନ୍ତୀ ହଉ କି ପୁଣ୍ୟତିଥି ପାଳନରେ ଯୁବ ସମାଜର କ'ଣ ଭୂମିକା ରହିବା ଦରକାର ଆଉ ଆପଣଙ୍କର ବାର୍ତ୍ତା କ'ଣ?
ଦେଖନ୍ତୁ, ଯୁବକ ସମାଜ ଯୋଉ ଦେଶ ଗଠିତ ହେଇଛି, ଯେତେ ଆମ ମହାପୁରୁଷଙ୍କର ବଳିଦାନ ଅଛି ଦେଶକୁ ଗଢ଼ିବା ପାଇଁ, ତାଙ୍କୁ ମନେ ପକାଇବା ଦରକାର, ତାଙ୍କ ପଦଚିହ୍ନରେ ରହିବା ଦରକାର। ସେଇ ପ୍ରକାର ରହିଲେ ନିଶ୍ଚିତ ଯୋଉ ତାଙ୍କର ବଳିଦାନ ପାଇଁ ଆଜି ଆମେ ଏତେ ସୁରକ୍ଷିତ ଅଛୁ, କିନ୍ତୁ ତାଙ୍କୁ ବିନା ଅନୁସରଣ ନ କରିକି ଆପଣ କେବେ ବି ଆଗକୁ ଆମେ ଯାଇପାରିବାନି। ସେଥିପାଇଁ ମହାପୁରୁଷମାନଙ୍କର ଅନୁସରଣ କରିବାର ଅଛି, ତାଙ୍କୁ ମନେ ପକାଇବାର ଅଛି। ସେ କେବେ ବି ଭୁଲିବା ଯୋଗ୍ୟ ନୁହନ୍ତି ସେମାନେ।
ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।